ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ତ ସାବିତ୍ରୀ ଅମାବାସ୍ୟାର ସବୁ ମାନେ ନାରୀମାନଙ୍କୁ, ଯେଉଁମାନେ ସାବିତ୍ରୀ ବ୍ରତ କରୁଛନ୍ତି, ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ସବୁଦିନ ସବୁ ନାରୀମାନେ ବ୍ରତ କରିପାରନ୍ତୁ ନିଜ ସ୍ୱାମୀଙ୍କ ପାଇଁ, ତ ସେଇଟା ମୋର ସମସ୍ତଙ୍କୁ କାମନା କରୁଛି ଭଗବାନ ପାଖରେ, ଆପଣଙ୍କର ସବୁ ବର୍ଷ ଏମିତି ସାବିତ୍ରୀ ବ୍ରତ ହେଉଥାଉ, ମୋ ସହିତ ଇନକ୍ଲୁଡ଼ିଂ ମି ସମସ୍ତେ। ତ ଏଠି ସକାଳୁ ସକାଳୁ ମୁଁ ଫୁଲ ତୋଳିଛି, ମାନେ ବୋଉର ମୋର ମିଶିକି। ବୋଉ ମାନେ ସକାଳର ସବୁ କାମ ସରିକି ତାପରେ ଫୁଲ ତୋଳୁଥିଲି, କାହିଁକିନା ଆଜି ବେଶୀ ଟିକେ ଫୁଲ ଦରକାର, ବୋଉ ତ ପୂଜା କରିବ, ତା ସହିତ ଆମର ହେଉଛି ସେଇ ସାବିତ୍ରୀ ପୂଜା ଘରେ ହେବ ଯେହେତୁ। ଏ ଦେଖନ୍ତୁ, ଏତିକି ସବୁ ଫୁଲ, ବାକି ଏଠି ଟଗର ଫୁଲ ସବୁଟା ତୋଳା ହେଉଛି। ହେଇଯିବ ଆମର ଫୁଲ, ବୋଉ କହିଲା ହେଇଯିବ। ବୋଉ କହୁଥିଲା କିଣିକି ଆଣିବା ପାଇଁ, ମୁଁ କହିଲି ନା ନା, ହେଇଯିବ, ସଫିସିଏଣ୍ଟ ଫୁଲ। ଆଜି ବି ସତରେ ଆମ ଗଛରେ ବହୁତ ଫୁଲ ଫୁଟିଥିଲା। ମାନେ କେତେ ବର୍ଷ ହେଲାଣି ମୁଁ ବି ନାହିଁ, କେତେ ବର୍ଷ କ'ଣ, 7-8 ବର୍ଷ ପରେ ମୁଁ ଗାଁରେ ଏଥର ସାବିତ୍ରୀ କରୁଛି। ସବୁ ବର୍ଷ ମୁଁ ତ ସେଠି କରେ, ଆଉ କୋଭିଡ଼ ପୂର୍ବରୁ ବୋଧେ 5-7 ବର୍ଷ ହେଇଗଲାଣି କି ତା ବେଶୀ ହେବ ମୋତେ ଲାଗୁଛି, ଆଉ ସେବେଠାରୁ ସାବିତ୍ରୀରେ ମୁଁ ଘରେ ନଥିଲି। ଆଉ ଭାଉଜ ବି ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ସେଠି ରୁହନ୍ତି। ତ ଏଇଥର ଆମର ବୋଉର, ଭାଉଜର, ମୋର 3 ଜଣ ମିଶିକି ଘରେ ଅଛୁ ଯେହେତୁ ସବୁ ଜିନିଷ ଟିକେ ଅଧିକା ଅଧିକା। ତ ବୋଉ ସେଥିପାଇଁ କହିଲା, ସକାଳୁ ଗରମ ତ ପ୍ରବଳ ହେଉଥିଲା, ତଥାପି ମିଶିକି ବୋଉର ମୋର ମିଶିକି ସବୁ ଫୁଲ ତୋଳା ତୋଳି କଲୁ। ଭାଉଜ ଶୋଇଥିଲେ। ମୁଁ କହିଲି ସବୁ ରେଡ଼ି କରିକି ବୋଉ ଗାଧୋଇ ସାରିଲେ ମୁଁ ଗାଧୋଇବି, ତାପରେ ଭାଉଜ ଗାଧୋଇବେ। ଆଉ ଭାଉଜ ତ ଓଷା କରୁନାହାନ୍ତି, କିନ୍ତୁ ସକାଳୁ ଯେଉଁ ପୂଜାଟା ଆମ ସେଥିପାଇଁ ନନାଙ୍କୁ ଆମେ କହିଦେଇଛୁ 7:30 8ଟା ବେଳକୁ ପଳେଇ ଆସିବା ପାଇଁ। ଆସିକି ସିଏ ପୂଜା କରିକି ଗଲା ପରେ ତାପରେ ଯାଇକି ଆମ ଭାଉଜ ଜଲ୍ଦି ଖାଇଦେବେ।
ବୋଉ, ଏ ଖଜୁରୀ କୋଳି ଦିଟା ଖୋଲୁନୁ। ହଁ, ତୁ ରଖ, ମୁଁ ମିଶ୍ରି କେତେ ସମୟ ଲାଗିବ? କୋଉ ତାର କୁଟିବୁ? ବାପା ନେଇ ଚା କରିଦେବ।
ସେତିକି ଥାଉ, ଖାଇବ ପଛରେ ଖାଇବ। ଇଏ କଣ?
କିସମିସ୍।
ସେଟା କାହିଁ ପକଉଛୁ?
ଆଉ ପକା।
କୋଉଠି ଦେନ୍ ସେଇଟା?
ସେଠି ଗୋଟେ କିସମିସ୍ ଅଛି, ମୁଁ ଆଣେ। ଏଟା ଖୋଲନା, ତା ସେଠି ଗୋଟେ ଛୋଟିଆ ପଲିଥିନ୍ର କିସମିସ୍।
ସେଟା ବହୁତ ଦିନ ରହିଲାଣି।
କଇଁଚି।
ତୁ ଯେମିତି ଚା କରିଦେ।
ହୁଁ, କରୁଛି।
ତାରି କୋଉ କାମ।
ତ ଆମେ ସବୁ ସକାଳୁ ନନା ଆସିବା ପୂର୍ବରୁ, ନନାଙ୍କୁ କୁହାଯାଇଥିଲା 8:30, 8ଟା 8:30 ବେଳକୁ, କିନ୍ତୁ ସିଏ ଆସିଲେ 9ଟା ବେଳକୁ। ଭାଉଜଙ୍କ ପାଇଁ କେବଳ ଆମର ସକାଳୁ ସକାଳୁ କରୁଥିଲୁ, ନହେଲେ 10ଟା ବେଳକୁ ହେଇଥିଲେ ହେଇଥାନ୍ତା। ତ ଏଠି ଭାଉଜଙ୍କର, ମୋର, ବୋଉର 3 ଜଣଙ୍କର ଚୁଡ଼ି ଶାଢ଼ୀ ସବୁ ଅଲଗା ଅଲଗା କରୁ। କମ୍ ସେ କମ୍ ଶଙ୍ଖା ସିନ୍ଦୁର ତ ପୂଜା ହେବା ଦରକାର। ସେଥିପାଇଁ ସମସ୍ତଙ୍କର ଆମେ 3 ଜଣ କାଢ଼ିକି ରଖୁଛୁ, ବାହାର କରିକି ମୁଁ ରଖୁଛି ଥାଳିରେ। କିନ୍ତୁ ମୋ ଶାଢ଼ୀ ଏଯାଏଁ ଆସିନି, ଆସିବ 9ଟା ହେଇଯିବ, ତ ଦେଖାଯାଉ।
ଦେଖେ କେମିତିଆ ଚୁଡ଼ି ଆଣିଥିଲ।
ଭଲ ଚୁଡ଼ି ନୁହେଁ, ଯାହା ଥିଲା ନାଲା ଚୁଡ଼ି କିନ୍ତୁ।
କାଚିର ଚୁଡ଼ି ଅଛି।
ତୁ ମୋର ପିନ୍ଧିବୁ।
ତୋର କାଇଁ ପିନ୍ଧିବି?
ତୋର ଏକା ଚୁଡ଼ି, ଖାଲି ସାନ ବଡ଼।
ପ୍ରାଚୀର ବ୍ରତ ଅଛି।
ହଁ, ସବୁ
କିନ୍ତୁ ଅଲଗା ଅଲଗା ହାଇଥାନ୍ତା ଆଣୁନୁ।
ମୋର ଏପଟେ ରଖି, ତୋର ଏପଟେ।
ନା ନା, ହେଇଥାନ୍ତା ଆଣୁ।
ବାବା।
କିନ୍ତୁ ଯୋଉ ଥାଳିରେ ଶାଢ଼ୀ ରଖୁ ସେଇ ତ ଗୋଟାକରେ ରଖୁନୁ। ଏଇ ତଳେ ଥାଳି ରଖିଯିବ, ତୋର ଗୋଟେ, ମୋର ଗୋଟେ, ପ୍ରାଚୀର ଗୋଟେ।
ମୁଁ ମୋର ଅଲଗା କଲି।
ହଁ, ମିଶା ନା, କାହାର କାହାର ଦୁଇ ମିଶା। ତୋର ଅଲଗା, ମୋର ଅଲଗା, ପ୍ରାଚୀର ଅଲଗା।
ହଁ, ବୋଉର ବି ଖାଲି ଶାଢ଼ୀ ପୂଜା ହେଉଛି, ଭାଉଜଙ୍କର ବି ଖାଲି ଶାଢ଼ୀ। ବୋଉ କହିଲା ମୋର ସାୟା ବ୍ଲାଉଜ୍ ଅଛି, ମୋର ନୂଆ ଅଛି, ମୁଁ ପୂଜା ମାନେ ମୋର ଅଛି, ମୁଁ ପିନ୍ଧିଦେବି। ଭାଉଜ ବି ସେ କଥା କହିଲେ, ମୋର କେବଳ ଶାଢ଼ୀଟା ପୂଜା କରା। ଭାଉଜଙ୍କ ଘରୁ ଯେଉଁ ଶାଢ଼ୀଟା ଆସିଲା, ସେ କହିଲେ ସେଟା ବୋଉ ବି ନେଇଯାଉ। ଆଉ ମୁଁ ଯେଉଁ ଶାଢ଼ୀଟା ଆଣିଥିଲି ବୋଉ ପାଇଁ ଦୁଇଟା, ଏଇ ଯେଉଁ ଅରେଞ୍ଜ ଗୋଟେ, ୟେଲୋ ଗୋଟେ, ଅରେଞ୍ଜଟା ହିଁ ଭାଉଜ କହିଲେ ତାଙ୍କୁ ଭଲ ଲାଗୁଛି ବେଶୀ, ତ ସେଇଟା ସେ ପିନ୍ଧିବେ। ତ ବୋଉ କହିଲା ଠିକ୍ ଅଛି, ତ ସେଇ ଶାଢ଼ୀ। ଆଉ ମୋର କେବଳ ସାୟା ମୁଁ ଏଠି ରଖିଛି। ସେଇ କଥା କହିକି ବୋଉର ମୋର ହସୁଥିଲୁ ଯେ ବୋଉ ମୋର ସାୟା, ବୋଉ କହୁଛି ତ ମୋର ଶାଢ଼ୀ, ତୋର ସାୟା, ଜ୍ୟୋତ୍ସ୍ନାର କରିଦେବା ବ୍ଲାଉଜ ପୂଜା। ସେ କଥା କହିକି ଆମେ ହସୁଥିଲୁ। ତ ଏଇ ମୋ ଶାଢ଼ୀ ଆସିଲା, କିନ୍ତୁ ଟିକେ ଲେଟ୍ରେ, ପୂଜା ଆରମ୍ଭ ହେଇଯାଇଥିଲା, ତାପରେ ମୋ ଶାଢ଼ୀ ଆସିଲା।
ଆଉ ପୂଜା କରିବୁ କଣ? ଭିତରେ ରଖି ପୂଜା କରିବୁ?
ଜରିର ଯେତିକି ସେତିକି। ଜରିର ଯେତିକି ସେତିକି।
ଶିବ ପାଟି ଶୁଭୁଛି।
ବଡ଼ ଶାବଳାଟା କିଏ ଦେଖିବ ଆଗ?
ଆଲୋକ।
ସେଟା ନେଇଥିଲେ କି? ସେଟାକୁ ନେଇକି ଖେଳି ଦେଇଛନ୍ତି, ସେ ପଡ଼ିଯାଇଛି ଆଉ କଣ?
ନା, ସେଟା ଆପଣ ନେଇଥିଲେନି, ସେଟା ପଛରେ ନେଲେ।
ସେତିକି ନା ଟେବୁଲ ଉପରେ ରଖ, ମୁଁ ଶାଢ଼ୀ ପିନ୍ଧିବା ଦରକାର ସେଇଟା।
ମୁଁ ମୋ ଶାଢ଼ୀ ନେଇ ଆସୁଛି ବୋଉ।
ତ ଏଠି ଆମର ଦେଖନ୍ତୁ, ସବୁ ଜିନିଷ ମୁଁ ରେଡ଼ି କରିଦେଲି। ଆକ୍ଚୁଆଲି ଗାଧେଇକି ଆସିକି ସବୁ ରେଡ଼ି କରୁ କରୁ ପୁରା ପୁଣି ଝାଳରେ ଗାଧେଇ ଗଲି, କାହିଁକିନା ଆମ ଠାକୁର ଘରଟା ବହୁତ ଗରମ। ଉପରେ ଏକ୍ଜଷ୍ଟ ଫ୍ୟାନ୍ ଲାଗିଛି, କିନ୍ତୁ ବହୁତ ଗରମ। ଏଠି ଦେଖନ୍ତୁ, ଶାଗୁ, ସବୁ ପ୍ରକାର ଫଳ ଅଛି ଏଠି, ମିଶିରି, ଆଉ ଏଠି ଯେଉଁ ଆମ୍ବ ଡାଳ, ବରକୋଳି ପତ୍ର, ଫୁଲ, ବୋଉର ପେଡ଼ି ରଖିଛି ତାକୁ, ଆଉ ଶାଢ଼ୀ, ସାୟା, ବ୍ଲାଉଜ, ସିଙ୍ଗାର ଜିନିଷ, କ୍ଷୀର, ଦହି, ଛେନା, ଗୁଡ଼, ନଡ଼ିଆ, କଦଳୀ, ସବୁ ଜିନିଷ ସବୁ ଅଛି। କାରଣ ନନା ଆସିଲେ ବାକି ଯାହା କହିବେ ସେଇ ହିସାବରେ ସବୁ ଆମର ଆଉ କିଛି ରହିବ, ଯାହା କହିବେ ତାଙ୍କ ମାନେ ମନେ, ଆମେ ଯଦି ଭୁଲି ଯାଇଛୁ କି କ'ଣ, ସେଇ ଜିନିଷଟା ଏଠି ସବୁ ହେବ। ଆଉ ସଂକଳ୍ପ କରିକି ଆମେ ତିନି ଜଣ ପୂଜା, ଭାଉଜଙ୍କର ମୁଁ କଥା ମୁଁ ଜାଣିନି, କିନ୍ତୁ ବୋଉର ତ ମୋର ସଂକଳ୍ପ କରିବୁ। ଭାଉଜ କିଛି ନ କଲେ ବି ଚଳିଥାନ୍ତା, କିନ୍ତୁ ତାଙ୍କର ଯେହେତୁ ଶଙ୍କା, ସେ ନନା ବି କହିଲେ ପୂଜା ବନ୍ଦ ହେବା କଥା ନୁହଁ, ଏଇ ପୂଜା ଯିଏ କରୁଛି ତ ସେ କରନ୍ତୁ, କିନ୍ତୁ ବହୁତ ଜଲ୍ଦି ସେ ତାଙ୍କର ଇଏ କରିକି ଖାଇଦେବେ। ତ ଏଠି ଆମର ନନା ପଳେଇ ଆସିଲେ, ଆମ ଗାଁ ନନା ଇଏ। ତ ସେ ଏଠି ପୂଜା ଆରମ୍ଭ କରିଦେବେ। ତ ଚାଲନ୍ତୁ, ମୁଁ ଟିକେ ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି।
ମଧୁସୂଦନ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରେ ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ୟେଷୁ ମାଧବ। ଝିଲ୍ଲି ଝର୍ଝରିକା ମୃଦଙ୍ଗ ପଟବ ଭେରିଶ୍ଚ ଶଙ୍ଖଧ୍ୱନି ବୀଣାଡମ୍ବର କୋଳାହଳ ମୌରି ଘଣ୍ଟାରବର୍ଘର୍ଘରଃ। କୃଷ୍ଣ ସ୍ୱୟଂ ଭଗବାନ କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରି ଦେଲେ ସଖା ଆପଣେ, କୁହ ହେ ଜଗତ ଗୋସାଇଁ, ଜଗତେ ହିତେ ଦୟା ବହେ, କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ? ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପ୍ରିୟବ୍ରତା ସତୀ, ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତି।
ତ ଏଠି ଆମର ସବୁ ସଜାସଜି କରି ରଖିଲେ। ମୋ ଶାଢ଼ୀ ବି ଆସିଗଲା, ଦେଖିପାରୁଥିବେ ସେ ଥାଳିରେ ଥୁଆ ହେଇଛି, ମୋ ଶାଢ଼ୀ ଆସିଗଲା। ଆଉ ବାକି ହେଉଛି ଏଠି ସବୁ ଠାକୁର ଫାକୁର ଯେମିତି ହେବ ସେମିତି। ବୋଉ ପଚାରିଲା ଯଜ୍ଞ ହୋମ ହେବା କଥା, ସେ କହିଲେ ଯେ ହୋମ ଜରୁରୀ ନୁହେଁ ଏଥିରେ, ଆଉ ଯଦି କରିବାକୁ ଚାହୁଁଛ କରିପାରିବ, ନହେଲେ ଜରୁରୀ ନୁହେଁ। ତାପରେ ବାପା କହିଲେ ଠିକ୍ ଅଛି, ଯଦି ଜରୁରୀ ନୁହେଁ ତୁ କହୁଛୁ, ନନାଙ୍କୁ କହିଲେ ତ ତାପରେ ଠିକ୍ ଅଛି। ତାପରେ ଏଠି ସବୁ ପୂଜା ଯେମିତି ମାନେ ବହୁତ ବର୍ଷ ପରେ ମୋତେ ଆଜି ଶାନ୍ତି ଲାଗିଲା ଆକ୍ଚୁଆଲି ପୂଜାଟା କରିବାରେ, କାହିଁକିନା ଏଠି ଯେଉଁ ପୂଜାଟା ହେଲା ନା, ମୋ ମନ ପୁରା ଶାନ୍ତି ହେଲା। କାହିଁକିନା ଏମିତି ପୂଜା ଆଉ କେତେ ବର୍ଷ ହେଲା ହେଇନି। ମୁଁ ତ ସବୁ ନିଜେ ନିଜେ କରେ, ଆଉ ଯେଉଁଠିକି କୋଭିଡ଼ ତ ଜାଣିଛନ୍ତି ଯାହା ହେଲା, ତ ତାପରେ ହେଉଛି ମୁଁ ନିଜେ କରୁଥିଲି। ତାପରେ ଲାଷ୍ଟ ଇୟର୍ ନନା ଯାଇଥିଲି, ସେଠିକା ନନା ମୋତେ କିଛି ଠିକ୍ଠାକ୍ ଲାଗିଲାନି।
ପୁରା ଶୋଇଛି ଦେଖିକି ନା ଆମ ଝିଅ, ଛୋଟ ଝିଅଟା ଶୋଇଛି ପୁରା ଫୁଲ ଭିତରେ। ଦଉନ ଫଳ ଗୁଡ଼ା କାଟିଲେ। ହଁ।
ଶୁଣ, ସବୁଥିରୁ ଟିକେ ଟିକେ ପକେଇଦିଅ। ସବୁ ଟିକେ ପକେଇଦିଅ, ପକେଇଦିଅ, ଆଉ ପଛ ହବ, ତାପରେ କରିଦେବ ଭଲ। ଏଟାକୁ କାଟିଦିଅ। ଖାଲି ଅଳ୍ପ ଟିକେ।
ନଡ଼ିଆ ପାଣି ଦେଇଛି, ନଡ଼ିଆ ପାଣି ତିନିଟା ନା ଦେଖ କେତେ ବାହାରିଛି, 2 ଲିଟର ଖଣ୍ଡେ ହବ।
ସେତିକି।
ତ।
ତ ଏଠି ସବୁ ଆମର ପୂଜା ସରିଗଲା, ସଂକଳ୍ପ ବି କରିଦେଲୁ ଆଉ ବ୍ରତ ଫ୍ରତ ସବୁ ବାନ୍ଧିବେ ନନା। କହିଲେ ସବୁ ପୂଜା ସରିଲା ପରେ ଏଠି କହିଲେ ସବୁ ଫଳମୂଳ ସବୁ ଛଡ଼େଇ ଦିଅ। ସେ ପାଣି ଛଡ଼େଇବେ, ଛଡ଼େଇ ସାରିଲା ପରେ ବାସ୍ ତାପରେ ସରିଯିବ ଆମର ପୂଜା। ତଥାପି ଆମର ପୂଜା ଘଣ୍ଟେ ଭଳିଆ ଲାଗିଲା ସବୁ କିଛି କରିବାକୁ। ମୁଁ ଡିଟେଲରେ, ମୁଁ ତ ପୂଜାରେ ବସିଲି, ଆଉ କିଏ ସୁଟ୍ କରିବ? ମାମାଲି ଶୋଇଥିଲା, ତ ସେ ଟିକେ ଲାଷ୍ଟରେ ଉଠିକି ସେଇଠି ଯାହା ଟିକେ ଟିକେ ସୁଟ୍ କରିଛି। ଆଉ ଭାଉଜ ତ ଚେୟାର ଉପରେ ବସିଛନ୍ତି, ଆମେ ଦୁଇ ଜଣ ଏଠି ବସିଛୁ। ଆଉ ଆମ ଠାକୁର ଘର ତ ଆପଣମାନେ ଦେଖିଛନ୍ତି, ତିନି ଜଣଙ୍କର ତିନିଟା ନଡ଼ିଆ, ଗୁଆ ସବୁ ଅଲଗା ଅଲଗା ପୂଜା ହେଇଛି। ସାବିତ୍ରୀରେ ସମସ୍ତଙ୍କର ଅଲଗା ଅଲଗା। ତ ସେଥିପାଇଁ ବାସ୍ ଏଇ ସବୁ ପୂଜା ଭୋଗ ଫୋଗ ଏବେ ଲଗେଇବୁ। ଲଗେଇ ସାରିଲା ପରେ ତାପରେ ଆମେ ଶାଢ଼ୀ ଫାଢ଼ୀ ପିନ୍ଧା ପିନ୍ଧି କରିବୁ।
ଜରି ଚିରି ପାରିବୁ ନା ନ କାଟିଲେ ନାହିଁ।
ନା, ଏମିତି ମେଞ୍ଚେ ହେଇଗଲା।
ସେମିତି ଥାଉ, ଛଡ଼ାନା।
ଖାଲି କାଟିବ।
ପେଡ଼ା ଗୋଟେ ନେ। ଏଇଟାରେ ଗୋଟେ ନେ।
ଛଡ଼ଉନୁ।
ଏ ବାବୁ, ଟିକେ ପାଣି ପିଇବା କିଏ ଅଛନ୍ତି କି?
ହଁ, ସେ ଦେବ, ଯା ବନ୍ଦ କରି ଯା।
କୋଉଠୁ ଆଣିବି?
ତ ଫାଇନାଲି ଆମର ପୂଜା ସରିଗଲା। ଏଠି ନନା ପ୍ରଥମେ ଭାଉଜଙ୍କର ବ୍ରତ ବାନ୍ଧି ଦେଇଛନ୍ତି, କାହିଁକିନା ଭାଉଜ ଯେମିତି ଜାଣିଛନ୍ତି ଆପଣମାନେ, ସେ ଯାଇକି ମାନେ ବ୍ରତ ବାନ୍ଧିକି ସେ ପାଦୁକା ପାଇକି ପାଣି 2 ଗ୍ଲାସ୍ ଆଗେ ପାଣି ଗୋଟେ ଗ୍ଲାସ୍ ଆଗେ ପିଇଦେଲେ। କହିଲେ ପାଣି ପିଇଦିଅ, ତାପରେ ବେଶୀ ଲେଟ୍ ନଥାଏ, ତଥାପି 9ଟା 9:30 ହେଇଗଲା। ତ 9ଟା 9:30 ମାନେ ବହୁତ, ସେ 8ଟା 8:30 ଭିତରେ ହିଁ ସେ ଖାଆନ୍ତି। ଆଉ ସେ ଉଠନ୍ତି 8ଟା 8:30 ଭିତରେ ହିଁ ସେ ଖାଆନ୍ତି। ଆଉ ତ ଆଜି ଟିକେ ଲେଟ୍ ହେଇଯାଇଥିଲା, ତାଙ୍କୁ ଆଗେ ଦେଇକି ତାଙ୍କୁ ଆଗେ ବିଦା କରାହେଲା କି ତୁମେ ଯାଇକି ଟିକେ ରେଷ୍ଟ କର। ବସିଥିଲେ ଏଠି ବହୁତ ସମୟ ହେଲା ଚେୟାର ଉପରେ। ତାପରେ ଏଠି ବୋଉର ବି ହେଇଗଲା, ତାପରେ ଏଠି ମୋର ହେବ। ବାସ୍ ସରିଲା ପରେ ଆମର ସବୁ ସରିଯିବ ପୂଜା। ତାପରେ ଆମେ ଆଣିକି ଶାଢ଼ୀ ଫାଢ଼ୀ ସବୁ ପିନ୍ଧିକି ଠାକୁରଙ୍କୁ, ଗୁରୁଜନମାନଙ୍କୁ ସବୁ ଜୁହାର ହେବା। ଏମିତି ଆମର ଏଥର ହେଲା। ଆଗରୁ ଗୋଟେ ପ୍ରକାର ହଉ କରୁଥିଲେ, ଆଉ ଜଣେ ନନା ଆସିଲେ, ସେ ଟିକେ এখন ଆଗେ ପୂଜା କରିକି ଶାଢ଼ୀ ସାୟା ବ୍ଲାଉଜ୍ ଦେଇଦେବେ, ସିଙ୍ଗାର ଜିନିଷ ଦେଇକି ନୂଆ ଶାଢ଼ୀ ପିନ୍ଧିକି ବସିବା କଥା। ତ ଏବେ ଟିକେ ଠିକ୍ ଅଛି, ଯେଉଁଟା ବି ହେଲା ଠିକ୍ ଅଛି। କେଉଁଠି କ'ଣ ମୋ ଶାଶୁଘରେ ବି ସେମିତି, ଏମିତି ଆଜି ଯେଉଁ ପୂଜାଟା ହେଇଛି ମୋ ଶାଶୁଘରେ ବି ସେମିତି, ଆଗେ ସବୁ ପୂଜାପୂଜି କରିକି ଆସିକି ନୂଆ ଶାଢ଼ୀ ପିନ୍ଧିକି ତାପରେ ଜୁହାର ହେବା। ଏଇଠି ଦେଖନ୍ତୁ, ଆମର ଲକ୍ଷ୍ମୀନାରାୟଣଙ୍କର ଫଟୋ ପୂଜା ହେଇଛି, କଳସ ବସିଛି। ଆଉ ବୋଉ ଏଇ ଯେଉଁ ପେଡ଼ିଟେ ଦେଖୁଛନ୍ତି, ଏଥିରେ ବୋଉର ସବୁ ବର୍ଷର ସାବିତ୍ରୀ ବ୍ରତର ଯେଉଁ କଳାମାଳି ବ୍ରତ ଆଉ ଯାହା ବି ଜିନିଷ ସେସବୁ ସେଥିରେ ରଖେ। ମୁଁ ବି ସେଠି ରଖିଛି। ଏଇଟା ସବୁ ରଖନ୍ତି ସବୁ ଗୋଟେ ପେଡ଼ି କରିକି। ମୋର ତ ପେଡ଼ି ନାହିଁ, ମୁଁ ସେ ଠାକୁରଙ୍କ ଯେଉଁ ଅଛି ଡ୍ରରେ ମୁଁ ସେଠି ସବୁ ବର୍ଷର ସବୁ ମାନେ ଇଏ ଗୁଡ଼ା ସବୁ ରଖିଛି। ଭାଉଜଙ୍କର ବି ଅଲଗା ସେଠି ଅଛି, ବୋଉର ବି ଏଠି ଅଛି। ଆଉ ଯେମିତି ସୁଦଶା ବ୍ରତରେ ସବୁ ପେଡ଼ି ରଖିକି ବ୍ରତ ରଖିକି ପୂଜା କରନ୍ତି, ବୋଉ ବି ସବୁ ବର୍ଷ ତାର ଏଠି ପୁରୁଣା ବ୍ରତ ରଖିକି ସେ ତାର ପୂଜା କରେ। ସେମିତି କିଛି କମ୍ପଲସରି ନୁହେଁ, ଆପଣ ରଖିପାରିବେ ନ ରଖିପାରିବେ, କିନ୍ତୁ ବୋଉ ତାର ସବୁ ବର୍ଷ ଏଠି ରଖିକି ପୂଜା କରେ। ତ ବାସ୍ ଏଇ ସାବିତ୍ରୀ ବ୍ରତ। ତ ଭାଉଜ ବୋଉ ସବୁ ପିନ୍ଧି ସାରିଲାଣି, ପିନ୍ଧିକି ସେ ସବୁ ଜୁହାର ହେଇସାରିଲାଣି। ମୁଁ ଟିକେ ପିନ୍ଧୁଥିଲି, କାହିଁକିନା ସକାଳ ପରେ କିଛି ବି ଲଗା ଲଗି ଟିକେ ମେକଅପ୍ ବି ମାନେ ସଜବାଜ ବି ଟିକେ ହେଇନଥିଲି, ତ ହେଲି ଖାଲି ସିନ୍ଦୁର ଫିନ୍ଦୁର ପିନ୍ଧି କ୍ରିମ୍ ଫ୍ରିମ୍ ଲଗେଇ ବସି ଯାଇଥିଲି। ତ ଏଠି ପିନ୍ଧିଲି, ତାପରେ ମୁଁ ପିନ୍ଧୁଛି ଭଲସେ, କାହିଁକିନା ମନ୍ଦିର ଟିକେ ଆମ ମନ୍ଦିର ଯିବି, ସମସ୍ତଙ୍କୁ ଜୁହାର ହେଇସାରିଲା ପରେ ମନ୍ଦିର ଯିବି, ତ ସେଥିପାଇଁ। ତ ଏଠି ବାସ୍ ସରିଲା ମୋର ଆଜିର ପୂଜା। ତ ଟିକେ ପରେ କଥା ହେଉଛି।
ଆଗକୁ ଯାଅ।
ତ ଫାଇନାଲି ଆମର ସାବିତ୍ରୀ ଓଷା କ'ଣ
ତମକୁ କହୁଛି ନା?
ମୋତେ ଲାଗିଲା। ତ ଫାଇନାଲି ମୋର ସାବିତ୍ରୀ ଓଷା ସରିଗଲା ଆମର। ଆଉ ଘରେ ହିଁ ସବୁ ଆମର ସବୁ ବର୍ଷ ନନା ଆସିକି ଘରେ କରନ୍ତି, ଆଜି ବି ନନା ଆସିକି ଘରେ କରିଦେଲେ। ଆଉ ବେଶୀ କିଛି ସୁଟ୍ କରିପାରିଲିନି, କାହିଁକିନା ମୁଁ ପୂଜାରେ ବସିଗଲି। ଇଏ ଆମର ମ୍ୟାଡ଼ାମ୍ ଦୁଇ ଜଣ ଶୋଇଥିଲେ, ଏବେ ଉଠୁଛନ୍ତି, ଟିକେ ଆଗରୁ ଉଠିଲେ। ଆଉ ଏମାନେ ଦୁଇ ଜଣ ଶୋଇଥିଲେ, ଆମେ ତିନି ଜଣ ଭାଉଜର ବୋଉର ମୋର ବସିଥିଲୁ। ଭାଉଜ କରିଥିଲେ, ଏବେ ଖିଆପିଆ କରିବ, ଅରୁଆ ଫରୁଆ ଓଷା କରିଥିଲେ। ତାପରେ ପୂଜା ଜଲ୍ଦି, ସେଥିପାଇଁ ଆମର 8:30 ବେଳକୁ ବ୍ରାହ୍ମଣ ନନାଙ୍କୁ କହିଦେଇଥିଲୁ ଆସିବା ପାଇଁ। ସେ ଆସିକି ଆମର ସବୁ ପୂଜା ଫୂଜା ସାରିଦେଲେ। ଭାଉଜ ତାଙ୍କର ସବୁ ନୂଆ ପିନ୍ଧିକି ତାଙ୍କର ସମସ୍ତଙ୍କୁ ଜୁହାର ହେଇକି ପଣା ଫଣା ପିଇ ସାରିଲେ, ସରବତ ଫରବତ। ଆଉ ବୋଉ ଏବେ ଭାତ ରାନ୍ଧି, ସବୁ ଅରୁଆରେ ରୋଷେଇ, ସବୁ ଅରୁଆ ହେବ ରୋଷେଇ। ତ ଅରୁଆ ଭାତ, ଡାଲି, ଭଜା ଆଉ ଭର୍ତ୍ତା ହେବ, ଯେଉଁଟାକି ଭାଉଜ, ବାପା, ଛୁଆମାନେ ସମସ୍ତେ ଖାଇବେ। ମୁଁ ଟିକେ ବନ୍ଦ କରିଛି, ମୁଁ ବନ୍ଦ କରିଛି, ମୁଁ ବନ୍ଦ କରିଛି ନା, ବାହାର ବନ୍ଦ କରିଦେବୁ, ବାହାର ବନ୍ଦ କରିଦେବୁ। ଆଉ ତ ରୋଷେଇ ହେଉଛି, ବୋଉ କରୁଛି, ମୁଁ ଯାଉଛି କରିବି। ମୋର ଏବେ ଏଇଟା ଶାଢ଼ୀ ଦେଖେଇଥିଲି ଯେଉଁଟା, ଏଇଟା ଆଜି ସକାଳେ ଆସିଲା। ମୋ 9ଟାରେ ଶାଢ଼ୀ ଆସିଲା। ମୋ ନନା ଆସି ପୂଜା କରିବା ଷ୍ଟାର୍ଟ କରିସାରିଲେ, ମୋ ଶାଢ଼ୀ ଆସିଲା। କାହିଁକିନା ମୁଁ ବହୁତ ଲେଟ୍ରେ ମଙ୍ଗଳବାର ଦିନ ଦେଇଥିଲି ସିଲେଇ କରିବା ପାଇଁ, ତଥାପି ସେ କରିଦେଲେ। ମୁଁ ଭାବୁଥିଲି ବ୍ଲାଉଜ୍ ଯଦି ନହେବ ନାହିଁ, ଶାଢ଼ୀଟା ଖାଲି ଦେବେ, ତଥାପି ସେ ସବୁ କରିକି ଦେଇଦେଲେ। ଫାଇନାଲି ମୋର ଶାଢ଼ୀ ଆସିକି ପହଞ୍ଚିଗଲା 8:30ରେ। ତାପରେ ଆମର ସେଇଠି ଦେଖେଇଥିଲି ଯାହା ଅଳ୍ପ ଅଳ୍ପ ସୁଟ୍ କରିଥିଲା ସାନ ବାପାଙ୍କ ପୁଅ, ମୁଁ ବି ଟିକେ ସୁଟ୍, ସେ ଆସି ପହଞ୍ଚିଲା ଲାଷ୍ଟରେ।
ଯାହା ଫାଷ୍ଟ ଟିକେ ସୁଟ୍ କରିଥିଲି, ପୁଣି ମଝିରେ ଆଉ ଜମା ସୁଟ୍ କରିପାରିଲିନି। ଆଉ ପୂଜା ସରିଗଲାଣି ଆମର। ଆମର ଏମିତି ଯେ ପ୍ରଥମେ ପୂଜା ସାରି ଦେଇକି ତାପରେ ଶାଢ଼ୀ ପିନ୍ଧିକି ଠାକୁରଙ୍କୁ ଜୁଆରିକି, ବଡ଼ମାନଙ୍କୁ ଜୁଆରିକି ମନ୍ଦିର ଫନ୍ଦିର ଯାହା ଯିବା କଥା। ତ ଆମର ସେମିତି ସବୁ ପ୍ରଥମେ ପୂଜା, ମୁଁ ନାଇଟି ପିନ୍ଧିକି ପୂଜା କରିଥିଲି, ଶାଢ଼ୀ ଆଉ କିଛି ପିନ୍ଧିନଥିଲି। ପୂଜା କରିକି ଯେମିତି ହେବା କଥା ସେମିତି ହେଲା। ବ୍ରତ ବି ବାନ୍ଧି ଦେଇଛି, ଏଠି ଅଛି ଭିତରେ, ୟା ଭିତରେ ପଶିଛି ବ୍ରତ। ଆଉ ସବୁ ବନ୍ଧା ହେଇଛି କଳାମାଳି, ଯାହା ବି ନୂଆ ଜିନିଷ, ଚୁଡ଼ି ଫୁଡ଼ି ସବୁ ପିନ୍ଧା ହେଲା। ପୂଜା ସରିଲା ପରେ ଯାହା ବି ପୂଜା ହେଇଥିବ ସବୁ ପିନ୍ଧିକି ଜୁହାର ହୁଏ। ମାନେ ଦୁଇ ପ୍ରକାର ପୂଜା ଅଛି। ଆଉ ଯେଉଁ କେତେ ଜାଗାରେ ଅଛି, ଆମର ୟା ପୂର୍ବରୁ ଯେଉଁ ନନା ଆସିଥିଲେ, ସେ କ'ଣ କରିବେ ନା ଆସିବେ, ଶ୍ରୀଙ୍ଗାର ଜିନିଷ ଯେତିକି ସବୁ ପୂଜା କରିକି ଦେଇଦିଅନ୍ତି। ଆମେ ନୂଆ ଶାଢ଼ୀ, ଚୁଡ଼ି, ଶଙ୍ଖା ସିନ୍ଦୁର ସବୁ ପିନ୍ଧିକି ଯାଇକି ବସିଲେ ତାପରେ ସଂକଳ୍ପ ହୁଏ। ଆଉ କିନ୍ତୁ ଇଏ ନନା ଯିଏ ଆସିଛି, ସିଏ ଆସିଲା ଯେ ସବୁ ଆଗେ ପ୍ରଥମେ ପୂଜା କରିସାରିଲା ପରେ ତାପରେ ଆମକୁ ଶାଢ଼ୀ ଦେଲେ, ଆମେ ପୂଜା ପିନ୍ଧିକି ତାପରେ ସମସ୍ତଙ୍କୁ ନମସ୍କାର କରୁ। ବାସ୍, ଏଇ ଦୁଇ ପ୍ରକାର ପୂଜା ହୁଏ। ବହୁତ ଆଡ଼େ ବି ସେମିତି ବି ହୁଏ, ଏମିତି ହୁଏ, ଯେଉଁଟା ହେଲେ ବି ଚଳିବ, କିଛି କଥା ନାହିଁ। ତ ପୂଜା ସରିଲା, ଯାଇକି ମୋର ମନ୍ଦିର ଯାଇଥିଲା, ଆମର ଶିବ ମନ୍ଦିର ଏଠି ପାଖରେ, ସେଠି ଯାଇକି ଟିକେ ଦର୍ଶନ କରି। ବୋଉ ବି ଗଲାନି, ଭାଉଜ ତ ଯିବେନି। ଆଉ ବୋଉ କହିଲା, ନା ତୁ ଯା, ଯା ନା ତୁ ଯା, ମୁଁ ଯିବିନି। ଆଉ ଗରମ ପ୍ରବଳ ଆଜି, ଗୁଳୁଗୁଳି ବାହାରେ, ଏସି ଅନ୍। ଆମ ସକାଳୁ ପୁରା ଆଜି ଏସି ବନ୍ଦ ହେଇନି, ଏତେ ଗରମ ହେଉଛି। ଆଉ ତ ଏଇ ଚାଲନ୍ତୁ ଆଉ ଦେଖିବା ଯଦି କିଛି ହୁଏ ଆଜି ଅଳ୍ପ ଅଳ୍ପ। ଆଉ ତ କିଛି ନାହିଁ, ସାବିତ୍ରୀ ଅମାବାସ୍ୟା ବ୍ଲଗ୍ ସରିଗଲା। ଆଉ ବ୍ୟସ୍ତ ଟିକେ, ଭାଉଜଙ୍କର ହସ୍ପିଟାଲ ଯିବାର ଅଛି, ନେକ୍ସଟ ୱିକ୍ ଆଡ଼ମିସନ୍ ହେବାର ଅଛି। ତ ସେଥିପାଇଁ ଟିକେ କାଲି ପୁରା ଦିନ ମୁଁ ମାନେ ପ୍ୟାକିଂ ଫ୍ୟାକିଂ, ଧୁଆ ଧୋଇ ସବୁ ଚାଲିଲା ସକାଳୁ। ଆଉ ତ କାଲି ଆଉ କିଛି ସୁଟ୍ କରିପାରିନାହିଁ, ବ୍ଲଗ୍ ଟୋଟାଲ୍ କାଲି ସୁଟ୍ ହିଁ କରିନି। ଆଉ ତ ସବୁ ଠିକ୍ଠାକ୍ ହେଇଯାଇଛି, କେବଳ ଆଡ଼ମିସନ୍ ହେବ। କେବେ ହେବ, କ'ଣ ହେବ, ସେଇଟା ମୁଁ ପରେ କହିବି, ଏବେ କହୁନି। ଆଉ ତ ଚାଲନ୍ତୁ, ଆଜିର ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ତ ଏଇ ସେ ତ ନନା ତ ଭୋଗ କରି ଯାଇଥିଲେ, କିନ୍ତୁ ମୁଁ କହିଲି ନା, ମୁଁ ଟିକେ ଏମିତି କରିବି, ମାନେ ଦହି, ମୁଗ, ଚଣା ଆଉ ଶାଗୁ, କଦଳୀ ଆଉ ମିଶିରି ପକେଇକି ମୁଁ ତାକୁ ଏଠି ଅଲଗା ଚକଡ଼ିଥିଲି। ଚକଡ଼ିକି ମୁଁ ପିଇଲି, ମୁଁ ଗୋଟେ ତାଟିଆ ଖାଇଲି। ମାନେ ପଣା ଭଳିଆ କରିଥିଲି ଟିକେ ବଢ଼ିଆ। ଯଦି ଏକତିରେ ପାଣି ମିଶେଇକି ପୁରା ପଣା କରିଥାନ୍ତି, ପିଇ ଦେଇଥିଲେ ହେଇଥାନ୍ତା। ଆଉ ଏପଟେ ରାବିଡ଼ି ସେ ଭାଇ ଯେଉଁ ସାନ ଭାଇଟା ଅଛି, ସିଏ ନେଇକି ଆସିଥିଲା। ଆଉ ଆମ ବୋଉ ପାଇଁ ଗୋଟେ, ଭାଉଜଙ୍କ ପାଇଁ ଗୋଟେ, ମୋ ପାଇଁ ଗୋଟେ। ତ ସେଇଟା ହିଁ ଆମକୁ ବସିକି ମୁଁ ଏଠି ମୋତେ ଭୋକରେ, ସକାଳୁ ସେମାନେ ସବୁ ପଣା ଫଣା ପିଇଥିଲେ ବୋଉ ଭାଉଜ, କିନ୍ତୁ ମୁଁ ପିଇନଥିଲି। ମୁଁ ମନ୍ଦିର ପଳେଇଥିଲି। ମନ୍ଦିରରୁ ଆସି ମୋତେ ବହୁତ ଜୋର ଭୋକ ଲାଗୁଥିଲା। ଯେତେବେଳେ 1, 1:30 ହେଲାଣି ଆଉ ଖରା ବି ପ୍ରବଳ ଥିଲା। ତ ମୁଁ ସାଙ୍ଗେ ସାଙ୍ଗେ ବନେଇଲି। ବନେଇକି ଏଠି ମୁଁ ଖାଇବା ପାଇଁ ଆଣି ରଖିଲି। ଏମାନଙ୍କୁ ସବୁ ଭାତ ଦେଲି, ସାନ ଭାଇଟା ଆଉ ସେ ଭାଇ ଝିଅ ଆଉ ଆମ ମାମାଲୁ, ତିନି ଜଣଙ୍କୁ ଏଠି ଖାଇବାକୁ ଦେଲି। ଦେଇକି ସେମାନେ ତାଙ୍କର ସାଧା ପୁରା ଡାଲି, ଭଜା ଆଉ ଭର୍ତ୍ତା ଆଜି ହେଇଥିଲା, ତ ତାଙ୍କୁ ଦେଲି, ସିଏ ବି ଖାଉଛନ୍ତି। ଏଠି ମୁଁ ବି ଖାଇବି ଆଉ ବାପା ବି ସେପଟରେ ବସିକି ଖାଉଛନ୍ତି। ତ ଏଇ ତ ଖାଇସାରିଲା ପରେ ଆମର ଆଜିର ବ୍ଲଗ୍ ସରିବ। ତ ଯଦି ଭଲ ଲାଗିଥିବ ବ୍ଲଗ୍ଟା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ଖାଇଦେଇକି ଉଠୁନୁ ମାଇ।
ହଁ, ଏତେ ଉଠିଗନି ସେ ତାର ହେଇଗଲା ସେତିକି, ଆଉ ଦେନା ତାକୁ।
ଲଙ୍କା ପକେଇକି ଦେଇକି ଲଙ୍କା ପକେଇବି।
ତାର ସେତିକି ହେଇଗଲା, ତାକୁ ଦେନା, ଯା ପଳା।
ନା ନା, ତୁ ବସ, କାଇଁ କହୁଛୁ? ନା, ତୁ ନ ଖା, ନ ଖାଇକି ବସୁ, ମୁଁ ଖାଇ ତୁ ପଳେଇବୁ।
ନା ନା, କଥା ଇଏ। ହଁ, ତମେ ତ କଣ୍ଡିସନ କଲ ସେଇଆ, ପୁଣି କ'ଣ କରୁଛ?
ପୂଜାରେ ବସିକି, ପୂଜାରେ ବସିକି ଭାତ ଖାଇବି।
ତୁ ପୂଜା କରିବା କଥା ନୁହେଁ। ଏଇଠି ଦେ। ହଁ, ଏଇଠି ସବୁ ଅଛି, ଖାଲି ଭାତ ଆସିବ ଏଇଠି ସବୁ। ହଁ, ସେଇ ପ୍ଲେଟ୍ରେ ଯାଅ।